ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟାଇ ଶେଷରେ ଭୁବନେଶ୍ୱରରେ ଆଜି ଆସି ପହଞ୍ଚିଛନ୍ତି ଅଭିନେତା ବାବୁସାନ ମହାନ୍ତି। କିନ୍ତୁ ଏକାଧିକ ଅସମାହିତ ପ୍ରଶ୍ନ ଏବେ ବି ଘେରି ରହିଛି ତାଙ୍କୁ। ଆଉ ଏହାର ଭିତରେ ହାଇକୋର୍ଟଙ୍କର ଦ୍ୱାରସ୍ଥ ହୋଇଛନ୍ତି ଅଭିନେତା ବାବୁସାନ। ହାଇକୋର୍ଟରେ ବାବୁସାନ ଆଗୁଆ ଜାମିନ ପାଇଁ ଆବେଦନ କରିଛନ୍ତି। ପତ୍ନୀ ତୃପ୍ତିଙ୍କ ପକ୍ଷରୁ ଦାୟର ମାମଲାରେ ଅଭିଯୁକ୍ତ ଅଛନ୍ତି ବାବୁସାନ। ବାବୁସାନଙ୍କ ନାଁରେ ଦଫା 498 କ ଏବଂ 506ରେ ମାମଲା ହୋଇଛି। ତ ହରିହର ମହାପାତ୍ର ଅଭିନେତା ଆମ ସହିତ ଯୋଡ଼ି ହେଉଛନ୍ତି। ହରିହର ବାବୁ, ସ୍ୱାଗତ ଆପଣଙ୍କୁ। ଇଏ ପୁରା ପ୍ରକରଣ ଯାହା ଚାଲିଛି ଏବଂ ତାକୁ ନେଇ ପ୍ରତି ମୁହୂର୍ତ୍ତରେ ଗୋଟିଏ ନା ଗୋଟିଏ ଅପଡେଟ୍ ସାମ୍ନାକୁ ଆସୁଛି। ୟା ଭିତରେ ପ୍ରଶ୍ନ ତ ଅସମାହିତ ରହିଛି ଏବଂ ଯାହା ଆଶା କରାଯାଉଛି ଏବଂ ଯାହା ଆଜି ଅପରାଜିତା ମହାନ୍ତି ମଧ୍ୟ କହିଛନ୍ତି, ବାବୁସାନଙ୍କର ମାତା, ସେ କହିଛନ୍ତି ଯେ 2 ଦିନ ରେଷ୍ଟ ଟିକେ ଦରକାର, ତାପରେ ପୁଅ ଆସି ସବୁ କଥା ଗଣମାଧ୍ୟମ ସାମ୍ନାରେ ଯେଉଁ ପ୍ରଶ୍ନ ରହିଛି ତାର ଉତ୍ତର ସେ ରଖିବ। ଏଇ ଯେଉଁ 2 ଦିନର ସମୟ, ଇଏ 2 ଦିନର ସମୟ କେତେ ଭାଇଟାଲ? କାରଣ ଯେଉଁ ହିସାବରେ ଇଏ ଘଟଣା ଆସିଛି, ସମସ୍ତେ ଅପେକ୍ଷା କରି ରହିଛନ୍ତି ଯେ ତାଙ୍କର ମତାମତ କ'ଣ ଏ ପୁରା ପ୍ରକରଣକୁ ନେଇ।
ହ୍ୟାଲୋ।
ଆଜ୍ଞା, ଶୁଣିପାରୁଛନ୍ତି ଶ୍ରୀଯୁକ୍ତ ମହାପାତ୍ର?
ହଁ, ମୁଁ କହିଲି ଯାହା ଆପଣମାନେ ଜାଣିଛନ୍ତି, ଯାହା ଓଡ଼ିଶାବାସୀ ଜାଣିଛନ୍ତି, ମୁଁ ବି ସେୟା ତାରି ଭିତରେ ଅଛି, ତା ବାହାରରେ ମୁଁ ନାହିଁ। ତ ଏହା ଗୋଟେ ଦିନକୁ ଦିନ ଦିନକୁ ଦିନ ପରିସ୍ଥିତି ଜଟିଳ ହେଇଯାଉଛି। ତାକୁ ସରଳ କରିବା ପରିବର୍ତ୍ତେ ସମସ୍ତେ ଆମେମାନେ ମିଶିକିରି ତାକୁ ଜଟିଳ କରିଦେଉଛେ। ତ ଯଦି ଆଜି ଏହା ଗୋଟେ ଷ୍ଟାର ପରିବାର ନ ହେଇକରି ଅନ୍ୟ କୌଣସି ସାଧାରଣ ବର୍ଗ ପରିବାର ହେଇଥାନ୍ତା, ତାହେଲେ କଥାଟା ଏତେ ହାଇଲାଇଟ୍ ହେଇନଥାନ୍ତା କି ଏତେ ତାକୁ ଘଷି ମାଜି ଏମିତି କରାଯିବାର ପ୍ଲାନିଂ କରାଯାଇନଥାନ୍ତା। କିନ୍ତୁ ମୋ ମତରେ ଯାହା ହେଇଗଲା ବହୁତ ହେଇଗଲାଣି, ତ ଆଉ ତାକୁ ଅଧିକା ନେବା ଆବଶ୍ୟକତା ନାହିଁ। କୋର୍ଟ କଚେରୀ କିମ୍ବା ଥାନା ଇଏକୁ ଦୌଡ଼ି ନିଜେ କଷ୍ଟ ପାଇବା ସାଙ୍ଗେ ସାଙ୍ଗେ ଫ୍ୟାନ୍, ପରିବାର ଏବଂ ସିନେମା ଇଣ୍ଡଷ୍ଟ୍ରି, ଆମେମାନେ ଯେଉଁମାନେ ସବୁ ପରିବାରର ସଦସ୍ୟ ଭଳି ଅଛୁ, ତ ସମସ୍ତଙ୍କୁ ଏହା କଷ୍ଟ ଏବଂ ବିବ୍ରତ କରୁଛି। ତେଣୁ ତାର ସମାଧାନ କେତେ ଇଜିଲି ହେଇପାରିବ, କେତେ ସହଜରେ ହେଇପାରିବ, କେତେ ଜଟିଳକୁ ନ ଯାଇକରି, ତାହା ସମସ୍ତେ ଚାହୁଁଛନ୍ତି ଏବଂ ମୁଁ ମଧ୍ୟ ଚାହୁଁଛି।
ଠିକ୍ ଠିକ୍, ମୁଁ ଫେରୁଛି ଆପଣଙ୍କ ପାଖକୁ। ଆମ ସହିତ ଆଇନଜୀବୀ ପାର୍ଥସାରଥୀ ନାୟକ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ନାୟକ, ଆପଣଙ୍କୁ ସ୍ୱାଗତ କରୁଛି। ଗୋଟିଏ ଥର ବି ଜେରା ହେଇନି ଏବଂ ଆଣ୍ଟିସିପେଟରୀ ବେଲ୍ ପାଇଁ ଆବେଦନ, ଦଫା କ'ଣ ଏତେ ସଙ୍ଗୀନ?
ନିଶ୍ଚିତ ଭାବରେ ତୃପ୍ତିଙ୍କ ଉପରେ ଯୋଉ ପାରିବାରିକ ହିଂସା ଘଟଉଥିଲେ ବାବୁସାନ, ପାରିବାରିକ ହିଂସା କଲେ ତାଙ୍କୁ ମାଡ଼ ଗାଳି ଦଉନଥିଲେ, କିନ୍ତୁ ତାଙ୍କୁ ସିଏ ଜଣେ ବିବାହିତ ସ୍ତ୍ରୀ ଥାଉ ଥାଉ ଆଉ ଜଣେ ପରନାରୀ ସହିତ ସମ୍ପର୍କ ରଖିବା ଦ୍ୱାରା ସିଏ ଯୋଉ ମାନସିକ ଅଶାନ୍ତି ଭୋଗ କରୁଥିଲେ, ସେଟା ବି ମଧ୍ୟ ହିଂସାର ଡେଫିନେସନ ଭିତରେ ଯାଉଛି। ଆଉ ସେଥିପାଇଁ ତୃପ୍ତି ଯୋଉ ପୋଲିସ ଯୋଉ ଏତଲା ଦେଇଥିଲେ, ସେ ଏତଲା ଆଧାରରେ ଯୋଉ ଏଫଆଇଆର ହେଇଛି, ସେ ଏଫଆଇଆର କୁ ଭୟ କରିକି ବାବୁସାନ ହାଇକୋର୍ଟକୁ ଯାଇଛନ୍ତି ଆଣ୍ଟିସିପେଟରୀ ବେଲ୍ ପାଇଁ। ନିଶ୍ଚିତ ଭାବରେ ଏଥିରୁ ବୁଝିବାକୁ ପଡିବ ଯେ କୋଉଠି ନା କୋଉଠି ବାବୁସାନଙ୍କ ମନରେ ଭୟ ଗୋଟେ ଥିଲା। ଏଇ ଯୋଉ ଅଫେନ୍ସ ଲାଗିଛି, ସେଥିରେ ମଧ୍ୟ ପୋଲିସର କ୍ଷମତା ଥିଲା 41A CrPC ଧାରା ଅନୁସାରେ ବାବୁସାନଙ୍କୁ ମଧ୍ୟ ସିଏ ମାନେ ନୋଟିସ ଦେଇକି ଛାଡି ପାରିଥାନ୍ତେ। କିନ୍ତୁ କୋଉଠି ନା କୋଉଠି ନିଶ୍ଚିତ ଭାବରେ ବାବୁସାନଙ୍କ ମନରେ ନିଶ୍ଚିତ ଭାବରେ ଭୟ ଅଛି ଯେ ପୋଲିସ ହୁଏତ ତାଙ୍କୁ 41A notice ନ ଦେଇପାରେ, କାରଣ ତାଙ୍କ ନାଁରେ ଅଭିଯୋଗ, ମୁଁ ତ ସେ ଅଭିଯୋଗ ଏତଲା କପି ଦେଖିନାହିଁ, ଅଭିଯୋଗ ଯୋଉଭଳି ଭାବରେ ସଙ୍ଗୀନ ଅଛି ତାକୁ ବିଚାର କରିକି ବାବୁସାନ ବୋଧେ ଭାବିଛନ୍ତି ପୋଲିସ ତାଙ୍କୁ 41A notice ନ ଦେଇପାରେ, ପୋଲିସ ହୁଏତ ତାଙ୍କୁ ଗିରଫ କରିପାରେ, ସେଥିପାଇଁ ସେ ହାଇକୋର୍ଟକୁ ଆଣ୍ଟିସିପେଟରୀ ବେଲ୍ ପାଇଁ ବା ଆଗୁଆ ଜାମିନ ପାଇଁ ଆସିଥାଇପାରନ୍ତି।
ବେଶୀ ଆଶ୍ଚର୍ଯ୍ୟ ଲାଗୁଛି ଯେ ପ୍ରକୃତି ମିଶ୍ର ବି ସେଇ ଏତଲାରେ ତାଙ୍କ ନାଁ ବି ମେନସନ୍ ଅଛି, କିନ୍ତୁ ସିଏ ତ ଯାଇନାହାନ୍ତି। ବାବୁସାନ ଚାଲିଯିବା ଏବଂ ବିଲକୁଲ ଜେରା ନ ହେବା ପୂର୍ବରୁ ହିଁ ଚାଲିଯିବା ଟିକେ ବେଶୀ ଆଶ୍ଚର୍ଯ୍ୟ କରୁଛି।
ହଁ, ନିଶ୍ଚିତ ଭାବରେ ବାବୁସାନ ପ୍ରକୃତି ମିଶ୍ରଙ୍କୁ ତ ପୋଲିସ ଅଲରେଡି ଜେରା କରିସାରିଛି। ଆଉ ପ୍ରକୃତି ମିଶ୍ର ବାସ୍ତବିକ ରିଲେଟିଭ ଅଫ ଡେଫିନେସନ, ମାନେ husband, relative of husband definition ଭିତରେ ସେ ଆସୁନାହାନ୍ତି, ସେମାନେ ଆଉଟସାଇଡର, ସେ କୌଣସି ମତେ ମାନେ ଆସୁନାହାନ୍ତି, ସେଥିପାଇଁ କହିପାରେ। କିମ୍ବା ଏ କେସରେ ସବୁଠୁ ବଡ କଥା ହଉଛି ଯୋଉ ଦଫାରେ ଏତଲା ରେଜିଷ୍ଟର ହେଇଛି, ସେ ଦଫାରେ ପୋଲିସର କ୍ଷମତା ଅଛି 41A notice ଦେଇକି ମଧ୍ୟ ତଦନ୍ତରେ ସହଯୋଗ କରିବା ପାଇଁ ପୋଲିସ କହିକି ଆକୁ ଛାଡି ପାରିବ। କିନ୍ତୁ ନିଶ୍ଚିତ ଭାବରେ ବାବୁସାନଙ୍କ ମନରେ ଭୟ ଅଛି, ସେଥିପାଇଁ ସେ ପୋଲିସକୁ ସହଯୋଗ ନ କରି ପୋଲିସକୁ ଲୁଚି ହାଇକୋର୍ଟରେ ଆଗୁଆ ଜାମିନ ପାଇଁ ଆବେଦନ କରିଥାଇ ପାରନ୍ତି।
498ରେ ଏବେ ସୁପ୍ରିମକୋର୍ଟ ବି କହିବା ଆରମ୍ଭ କଲେଣି ଯେ ଏଥିରେ ଆରେଷ୍ଟ ଯଦି ବହୁତ ଜରୁରୀ ନୁହଁ ତାହେଲେ ନ କରାଯାଉ।
ଚେଷ୍ଟା କରାଯାଉ ଯେ ବୟାନ ରେକର୍ଡ କରିବା ପାଇଁ ଏବଂ ଯଦି ସେତେ ମାତ୍ରାରେ ଜରୁରୀ ନୁହେଁ, ତାହେଲେ ଯାହା ଧରଣୀଧର ନାୟକ ବି କହୁଥିଲେ ଯେ ତାଙ୍କୁ ଆରେଷ୍ଟ ନ କରାଯାଉ, ତଥାପି ବି ଆଣ୍ଟିସିପେଟରୀ ବେଲ୍ ନେବା ଇଏ କୋଉଠି ନା କୋଉଠି ଦେଖାଉଛି ନା ବହୁତ ମାତ୍ରାରେ କନଫିଡେଣ୍ଟ ନାହାନ୍ତି ବାବୁସାନ ଏ ପୁରା ମ୍ୟାଟରକୁ ନେଇ, କାରଣ ଯେଉଁ ଏତଲାଟି ବି ଦିଆଯାଇଛି ସେ ତାଙ୍କ ପତ୍ନୀଙ୍କ ତରଫରୁ ହିଁ ଅଛି।
ନିଶ୍ଚିତ ଭାବରେ ବାବୁସାନଙ୍କ ମନରେ ନିଶ୍ଚିତ ଭାବରେ ଭୟ ଅଛି, ପୋଲିସ ତାଙ୍କୁ ଯୋଉ ଭଳି ଭାବରେ ଜେରା କରିବ, ସିଏ ହୁଏତ ସେ ଜେରାକୁ ସମ୍ମୁଖୀନ ହେଇ ନ କରିପାରନ୍ତି। କାରଣ ଯାହା ସବୁ ଦେଖାଯାଉଛି ମାନେ ପର୍ଦ୍ଦା ଉପରେ, ପର୍ଦ୍ଦା ମାନେ ପଛରେ ମଧ୍ୟ ବାବୁସାନଙ୍କର ବହୁତ ମାତ୍ରାରେ ଭୁଲ ଥିବାର ଯାହା ଜଣା ପଡୁଛି। ସେଥିପାଇଁ ସେ ପୋଲିସର ଇଣ୍ଟ୍ରୋଗେସନକୁ ଫେସ୍ କରିବେ ନାହିଁ ବୋଲି ଲୁଚି ରହି ପୋଲିସକୁ ତଦନ୍ତରେ ସହଯୋଗ କରି ତାକୁ 41 ନୋଟିସ ନ ନେଇକି କିପରି ଭାବରେ ସେ ହାଇକୋର୍ଟରୁ ଗୋଟେ ଆଗୁଆ ଜାମିନ ନେଇଯାଇକି ଲୁଚିକି ରହିବେ, ପୋଲିସର ତଦନ୍ତକୁ, ପୋଲିସର ଜେରାକୁ ଲୁଚିକି ରହିବେ, ସେଥିପାଇଁ ହୁଏତ ଏ ପ୍ରକାରର କେସ୍ ଫାଇଲ କରିଥାଇ ପାରନ୍ତି।
ଏବଂ ଜାମିନ ମିଳିବାର ସମ୍ଭାବନା କେମିତି ଦେଖୁଛନ୍ତି ଆପଣ?
ନିଶ୍ଚିତ କଥା, ଯେହେତୁ ଏ କେସ୍ ଏତେ ଗୁରୁତ୍ୱର ନୁହେଁ, ଜାମିନ ନ ମିଳିବାର କିଛି କାରଣ ନାହିଁ। କିନ୍ତୁ ପୋଲିସ ଯଦି ଠିକ ସମୟରେ ହାଇକୋର୍ଟରେ ଆଣ୍ଟିସିପେଟରୀ ବେଲରେ ପହଞ୍ଚିକି କହିବ ଯେ ୟାଙ୍କୁ ଜାମିନ ଦେବା ପୂର୍ବରୁ ଇଣ୍ଟ୍ରୋଗେସନର ଆବଶ୍ୟକତା ଅଛି, କିଛି ତଥ୍ୟ ତାଙ୍କଠୁ ବାହାରିବାର ଆବଶ୍ୟକତା ଅଛି, ହୁଏତ କୋର୍ଟ ତାଙ୍କୁ ଇଣ୍ଟରିମ୍ ପ୍ରୋଟେକ୍ସନ ଦେଇକି ପୋଲିସରେ ତଦନ୍ତ କରିବା ପାଇଁ, ତଦନ୍ତରେ ସହଯୋଗ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇପାରନ୍ତି। ଏ ଯୋଉ କଥା ରହିଛି, ଯୋଉ ପ୍ରକାରର ତୃପ୍ତି ଅଭିଯୋଗ କରିଛନ୍ତି, ତାଙ୍କ ଅଭିଯୋଗକୁ ଆଧାର କରିକି ପୋଲିସ ବାବୁସାନର ମୁହଁରୁ ଅନେକ କିଛି ତଥ୍ୟ ବାହାର କରିବାର ଆବଶ୍ୟକତା ଅଛି। ଆଉ ଏଠି ଯେତେବେଳେ ଆଗୁଆ ଜାମିନ ଫାଇଲ କଲେ, ପୋଲିସ ମଧ୍ୟ ଆକ୍ଟିଭଲି ସବୁ କେସ୍ ଭଳି ୟାକୁ ଛାଡି ନ ଦେଇକି ଯଦି ଆଗୁଆ ଆସି ହାଇକୋର୍ଟରେ ପହଞ୍ଚି, ସିଏ ସରକାରୀ ଓକିଲ ଅଛନ୍ତି, ତାଙ୍କ ପାଖରେ ଜୋର କରି କହିବେ ଯେ ଏ କେସରେ ଆମର ବାବୁସାନଙ୍କର ତାଙ୍କ ମୁହଁରୁ ଅନେକ କଥା ବାହାର କରିବାର ଅଛି, ଇଣ୍ଟ୍ରୋଗେସନ କରିକି ହୁଏତ ତାଙ୍କୁ ସେ ସବୁ ତଥ୍ୟ ହାଇକୋର୍ଟ ସମ୍ମୁଖରେ ରଖିଲେ ତଥା ହାଇକୋର୍ଟ ଡାଇରେକ୍ଟ ତାଙ୍କୁ ଆଣ୍ଟିସିପେଟରୀ ବେଲ ନ ଦେଇ ପାରନ୍ତି। ହାଇକୋର୍ଟ ବି କହିପାରନ୍ତି, କଣ୍ଡିସନ ରଖିପାରନ୍ତି ଯେ ଯାଇକି ପୋଲିସରେ ଆଗେ ତଦନ୍ତରେ ସହଯୋଗ କର, ତାପରେ ଯାଇ ଆଣ୍ଟିସିପେଟରୀ ଦିଆଯିବ, ଏମିତି ବି ମଧ୍ୟ ହେଇପାରେ। ସବୁ ଡିପେଣ୍ଡ କରୁଛି ବର୍ତ୍ତମାନ ପୋଲିସ ଉପରେ।
ଆଚ୍ଛା, ଇଏ ଗୋଟେ କାରଣ ହେଇପାରେ କି? କାରଣ ପୋଲିସ ନୋଟିସକୁ ୟା ଭିତରେ 2 ଦିନ ହେଇଗଲାଣି, ତ ଯେହେତୁ ଟିକେ ବିଳମ୍ବ ହେଇଯାଇଛି, ସେ ପହଞ୍ଚିବା ବି ଚେନ୍ନାଇରୁ ଆସି ଏଠି ସେ ଟିକେ ବିଳମ୍ବ ହେଇଯାଇଛି। ଆଜି ଅପରାଜିତା କହୁଛନ୍ତି ଯେ ଆଜି ବି ଟାୟାର୍ଡ ଅଛନ୍ତି, ସେ ବିଶ୍ରାମ ନେଇଛନ୍ତି, କାଲି ବି ବିଶ୍ରାମ ନେବେ, 2 ଦିନ ପରେ ସେ ସାମ୍ନାକୁ ଆସିବେ। ଯେହେତୁ ଟିକେ ବିଳମ୍ବ ହୋଇଛି ସହଯୋଗ କରିବାରେ ବା ପ୍ରକ୍ରିୟାରେ ସହଯୋଗ କରିବା ପାଇଁ, ସେଥିପାଇଁ ଏ ପଦକ୍ଷେପଟି ବି ହେଇଥାଇପାରେ।
ନାଇଁ, ସେପରି ଆଦୌ ନୁହେଁ। ଦେଖନ୍ତୁ, ଏଟା ଗୋଟେ ବିଳମ୍ବ ନୁହେଁ, 2 ଦିନର ମ୍ୟାଟର। ସିଏ ଏଇଟାକୁ ପୋଲିସ ଗୋଟେ ବିଳମ୍ବ ଧରିବ ଆଦୌ ନୁହେଁ। ଏଟା ବିଳମ୍ବ ନୁହେଁ, ସେ ବାହାରେ ଥିଲେ ଆସିଛନ୍ତି। କିନ୍ତୁ ଆଗୁଆ ଜାମିନ ଯେତେବେଳେ ସେ ଆବେଦନ କରୁଛନ୍ତି, ନିଶ୍ଚିତ ଭାବରେ ସେ ପୋଲିସର ଇଣ୍ଟ୍ରୋଗେସନକୁ ଆଭଏଡ କରିବା ପାଇଁ ହାଇକୋର୍ଟରେ ଆଣ୍ଟିସିପେଟରୀ ବେଲ ଆପ୍ଲାଏ କରିଛନ୍ତି ବୋଲି ବୁଝିବାକୁ ପଡିବ। ପୋଲିସ ଯୋଉଭଳି ଭାବରେ ପଚାରିବ, କୋଉ କୋଉ ହୋଟେଲରେ ଯାଇକି ସେମାନେ ରହିଥିଲେ, କଣ ତାଙ୍କର କଲ୍ ଡାଟା।
ତ ବେଲ୍ ପାଇଲା ପରେ ପୋଲିସ କଣ ପଚାରିବ ନାହିଁ?
ପଚାରିବ ଯେ, କଷ୍ଟଡିରେ ଗୋଟେ ଲୋକକୁ ଥାନାରେ ବସେଇକି ତାପରେ ତାର ବେଲ୍ ହେଇନଥିବ, ତାପରେ ଯେତିକି ପ୍ରେସର ରହିବ, ୱାନ୍ସ ହାଇକୋର୍ଟରୁ ଆଗୁଆ ଜାମିନ ନେଇ ସାରିଲା ପରେ ପୋଲିସ ଗିରଫ କରିପାରିବନି। କିନ୍ତୁ ଏଠି କଣ ହବ, ଯେତେବେଳେ ତାକୁ ପଚାରିବ, ତଦନ୍ତରେ ସହଯୋଗ ନ କରିବ, ପୋଲିସ ବି ଗିରଫ କରିଦେଇ ପାରିବ ଯେ ମତେ ତଦନ୍ତରେ ସହଯୋଗ କଲା ନାହିଁ। ହାଇକୋର୍ଟ ଆଗୁଆ ଜାମିନ ପାଇକି ଜଣେ ତଦନ୍ତରେ ସହଯୋଗ କରିବ, ଆଗୁଆ ଜାମିନ ନ ପାଇକି ଜଣେ ହାଇକୋର୍ଟ ପୋଲିସ ପାଖରେ ତଦନ୍ତ କରିବ, ଆ ଭିତରେ ବହୁତ ହେଲ୍ ଆଣ୍ଡ ହେଭେନ ଡିଫରେନ୍ସ ଅଛି। ସେତେବେଳକୁ ସିଏ ଥିବ ସୁରକ୍ଷା ଭିତରେ, ସେ ଥିବ ଯେ ପୋଲିସ ତାକୁ ଗିରଫ କରିପାରିବ ନାହିଁ, ତା ଇଚ୍ଛା ହେଲେ ଜବାବ ଦବ, ଇଚ୍ଛା ନହେଲେ ଜବାବ ଦବନି, ଏ ପ୍ରକାର କଥା ଅଛି। କିନ୍ତୁ ଯେତେବେଳେ ଗିରଫ ମାନେ ଆଣ୍ଟିସିପେଟରୀ ବେଲ ପୂର୍ବରୁ ଯଦି ପୋଲିସ ତାଙ୍କୁ ପଚାରିଥାନ୍ତା, ଯାହା ଚାହିଁଥାନ୍ତା ପୋଲିସ ତା ପାଖରୁ ସେ ଆଦାୟ କରିପାରିଥାନ୍ତା। ଯଦି ତାକୁ ସହଯୋଗ ପୋଲିସକୁ ସହଯୋଗ କରୁନାହିଁ ବୋଲିକି ପୋଲିସର ଅନୁଭବ ହେଇଥାନ୍ତା, ତାହେଲେ ପୋଲିସ ମଧ୍ୟ ସେଠି କହିବ, ଏଥିପାଇଁ ମୁଁ ଆରେଷ୍ଟ କଲି ଯେ 41ରେ ନୋଟିସ ଦେଲି, ମତେ ତଦନ୍ତରେ ସହଯୋଗ କରୁନାହିଁ, ସେଥିପାଇଁ ବାଧ୍ୟ ହେଇକି ଆରେଷ୍ଟ କଲି।
ଠିକ ଅଛି।
ଏସବୁ କଥା ଅଛି।
ଠିକ, ମୁଁ ଫେରୁଛି ଆପଣଙ୍କ ପାଖକୁ। ଆମ ସହିତ ଅଭିନେତା ହରିହର ମହାପାତ୍ର ବି ଯୋଡ଼ି ହେଇ ରହିଛନ୍ତି, ତାଙ୍କ ସହିତ ଟିକେ ଆଲୋଚନା କରିବା। ହରିହର ବାବୁ, କଥା ହେଉଛି ଯେ ଆଜି ଯେତେବେଳେ ଆଣ୍ଟିସିପେଟରୀ ବେଲ୍ ପାଇଁ ଯେଉଁ ଆବେଦନ କରିଛନ୍ତି ବାବୁସାନ ମହାନ୍ତି, ଏଥିରୁ ଗୋଟିଏ କଥା ସାମ୍ନାକୁ ଆସୁଛି, ବୋଧହୁଏ ସମସ୍ତେ ଭାବୁଥିଲେ ଏବଂ ଉଚିତ ବି ଥିଲା ଯେ ପରିବାର ଭିତରେ ଗୋଟେ ଆପୋଷ ବୁଝାମଣାରେ କଥାଟିର ସମାଧାନ ହେଇଯାଉ। କିନ୍ତୁ ଯେତେବେଳେ ଆଣ୍ଟିସିପେଟରୀ ବେଲ୍ ପାଇଁ ଯାଉଛନ୍ତି ହାଇକୋର୍ଟକୁ, ଇଏ ଗୋଟେ ଇଙ୍ଗିତ କରୁଛି ଯେ ବୋଧହୁଏ କଥା ଛିଣ୍ଡି ପାରୁନାହିଁ, ସେଇଥିପାଇଁ ଏଫଆଇଆର୍ ୱିଡ୍ରର ତ ପ୍ରଶ୍ନ ହିଁ ଉଠୁନି ଏବଂ ଆରେଷ୍ଟର ଗୋଟେ ଭୟ ରହିଛି, ସେଥିପାଇଁ ଆଣ୍ଟିସିପେଟରୀ ବେଲ୍ ଇଏ ବି ଗୋଟେ ଦିଗକୁ ଇଙ୍ଗିତ କରୁଛି।
କାରଣ ସମସ୍ତେ ଆଶା କରୁଥିଲେ ଯେ ପରିବାର ଭିତରେ ଟିକେ ଆପୋଷ ବୁଝାମଣାରେ ମାମଲାଟି ରଫାଦଫା ହେଇଯାଉ, ଯେଉଁ କଥା ଆପଣ ବି କହୁଥିଲେ।
ନାଇଁ, ଆକ୍ଚୁଆଲି ଆପୋଷ ବୁଝାମଣା ହେବ। ଆପଣ ଦେଖିବେ ଏଇ ଯେଉଁ ଡ୍ରାମା ଚାଲିଛି, ଏଇ ଯେଉଁ ନାଟକ ଚାଲିଛି, ଏ ନାଟକର ମାନେ ଦୁଃଖଦ ପରିଣତି ହେବନି, ସୁଖଦ ପରିଣତି ହେବ। ଇଏ ଆପୋଷ ବୁଝାମଣା ହେବ, କାରଣ ବ୍ୟକ୍ତିଗତ ସ୍ତରରେ ମୁଁ ବାବୁକୁ ଜାଣିଛି, ଅନେକ ସିନେମା ତାର ମୋର କରିଛୁ, ଏବଂ ତୃପ୍ତି ବାବୁସାନର ସ୍ତ୍ରୀ, ତା ସାଙ୍ଗରେ ବି ମୁଁ କଥାବାର୍ତ୍ତା ହେଇଛି ପୂର୍ବରୁ। ତେଣୁ ଦୁଇ ଜଣ ଯାକ ଭଲ ମଣିଷ। ହଁ, ସମୟ ଗୋଟେ ଖରାପ କଥା ଏବଂ କେଉଁ ଗୋଟେ ଇଏ ସମୟରେ କ'ଣ ଗୋଟେ ଘଟିଛି, ଏବଂ ସେ ଦୁଇ ଜଣ ଅଳ୍ପ ବୟସ ହେଲେ ବି ଭାରି ପରିପକ୍ୱ, ବୁଝିବେ କଥାକୁ। ତେଣୁ ମୁଁ ନିଶ୍ଚିତ ଆଶାବାଦୀ ଅଛି ଯେ ଏଇ ଯେଉଁ କୋର୍ଟ କଚେରୀ ଥାନା ଦୁଆର ମୁଁ ଗଲେ ଆପଣ ତାର କ'ଣ ଫଳଟା ମିଳିବ ସେମାନେ ଜାଣିଛନ୍ତି, ଆମେ ସମସ୍ତେ ଜାଣିଛନ୍ତି। ତେଣୁ ମୁଁ ଆଶା କରିବି ନିଶ୍ଚିତ ଭାବରେ ୟାର ଗୋଟେ ସୁଖଦ ପରିଣତି ଆସିବ ଏବଂ ଦୁଇ ଜଣ ପରସ୍ପରକୁ ବୁଝିବେ, ପୁଣି ବାବୁସାନ ପରିବାରକୁ ଫେରି ଆସିବେ ଏବଂ ଭଲ ଫ୍ୟାମିଲି ସମସ୍ତେ ତାଙ୍କର। ତେଣୁ ଏ ବୟସରେ ଠିକ୍ ଅଛି, କ'ଣ ଭୁଲ ହେଇଛି, ମଣିଷ ତ ଭୁଲ କରେ, ଆଉ କ'ଣ ପଶୁ ପକ୍ଷୀ ଭୁଲ କରନ୍ତି? ଆଉ ମଣିଷ ଭୁଲ କରେ, ମଣିଷ ସଂଶୋଧନ କରେ। ତେଣୁ ସଂଶୋଧନ କରିବେ। କମ୍ ବୟସର ପିଲା ଭୁଲ କରିଛନ୍ତି, ଏଇଟା ଗୋଟେ ସେମିତି କାହାକୁ ହତ୍ୟା, କାହାକୁ ମର୍ଡ଼ର, ସେମିତି ଗୋଟେ ବିରାଟ ବଡ଼ ଜଣେ କଳାକାର ହିସାବରେ ସେ କରିନାହାନ୍ତି। ମଣିଷ ଯେ ଚାରିତ୍ର ତ୍ରୁଟି ସମସ୍ତଙ୍କ ଭିତରେ ବେଳେବେଳେ ଥାଏ, କେଉଁଠି ଥାଏ। ତ ତାର ଯେଉଁ ଭୁଲଟି ହେଇଛି, ଏ ଯେଉଁ ପଶ୍ଚାତାପ ସେ କରୁଥିବେ, ଏଇ ଯେଉଁ ଭୁଲର ପଶ୍ଚାତାପ ସେ କରୁଥିବେ, ନିଶ୍ଚିତ ଭାବରେ ତ ହେଇଯିବେ, ମାନେ ପରିବାର ପୁଣି ଏକାଠି ହେଇଯିବେ। ଏବଂ ସେ କେସ୍ ବାସ୍ ମୁଁ ଅନୁରୋଧ କରିବି, ସମସ୍ତେ କେସ୍ ବାସ୍ ଉଠେଇ ଆଣନ୍ତୁ, ଦୁଇ ପରିବାର ବସନ୍ତୁ, ଦୁଇ ପରିବାର, ସେ ପ୍ରକୃତିର ପରିବାର ଆଉ ଉତ୍ତମ ଭାଇଙ୍କ ପରିବାର ମିଶିକିରି କଥା ହେଇକିରି ଯଥାଶୀଘ୍ର ନିପଟି ଦିଅନ୍ତୁ।
କାରଣ କଥା ହେଉଛି, ଯେତେବେଳେ ପାରିବାରିକ କନ୍ଦଳର କଥା ଆସେ, ଗୋଟେ ବୁଝାମଣାର ଅଭାବର କଥା ଆସେ, ବହୁତ ଉଦାହରଣ ଅଛି। ଏ ତ ପ୍ରଥମ କଥା ନୁହେଁ ବା ପ୍ରଥମ ପାରିବାରିକ କନ୍ଦଳର କଥା ନୁହେଁ ବା ବୁଝାମଣାର ଅଭାବର କଥା ନୁହେଁ। ଆମେ ଦେଖେ ଯେ ଯେତେବେଳେ କୋର୍ଟରେ ମାମଲା ଯାଏ, କୋର୍ଟରେ ଦୀର୍ଘ ଦିନ ଧରି ସମସ୍ତେ ଲଢ଼େଇ କରନ୍ତି, ଆଇନଗତ ଲଢ଼େଇ କରନ୍ତି, ପରିଶେଷରେ ବିଜୟ କାହାର ହୁଏନି, ଉଭୟଙ୍କର ପରାଜୟ ହିଁ ହୁଏ। କାରଣ କଷ୍ଟ ଉଭୟ ପରିବାରକୁ ଭୋଗିବା ପାଇଁ ପଡ଼େ ଦୀର୍ଘ ସମୟ ପାଇଁ।
ନାଇଁ, ଏମିତି ବି ଇତିହାସ ଅଛି, ଏମିତି ବି କଥା ଅଛି ଯେଉଁଠି କୋର୍ଟକୁ ଯାଇଛନ୍ତି ପୁଣି କିନ୍ତୁ କେସ୍ ଫେସ୍ ଉଠେଇକିରି ସେମିତି ଅଛନ୍ତି, ଓଡ଼ିଶାରେ ବି ଅଛନ୍ତି। ଆପଣ ବିଗତ ଦିନରେ ଦେଖିଲେ ଦେଖିଥିବେ, ଭଲ ପରିବାରରେ ସେମିତି ଗୋଟେ କେସ୍ ଘଟିଥିଲା ଏବଂ ପୁଣି ସ୍ୱାମୀ ସ୍ତ୍ରୀ ଏକତ୍ର ହେଇଥିଲେ। ତେଣୁ ଆଉ ଦୁଇ ଜଣ, ମୁଁ ଆଉ ଥରେ ବି କହିବି, ଦୁଇ ଜଣ ତୃପ୍ତି ଏବଂ ବାବୁସାନ ବହୁତ ଭଲ, ବହୁତ ଭଲ ପିଲା ଦୁଇ ଜଣ। ତେଣୁ ସେଇ ଗୋଟେ ସମ୍ପର୍କରେ ଏମିତି ଗୋଟେ ଆସିଛି ଜୁଆର ଭଟ୍ଟା, ସେ ପୁଣି ସମାଧାନ ହେଇଯିବ।
ଅତୁଲ୍ୟ ବାଉତ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ଅତୁଲ୍ୟ, ଯେତେବେଳେ ଗୋଟିଏ ପଟେ ଆଣ୍ଟିସିପେଟରୀ ବେଲ୍ ପାଇଁ ଯାଉଛନ୍ତି ବାବୁସାନ ମହାନ୍ତି, ଅନ୍ୟପଟେ ପୋଲିସ ବି ବର୍ତ୍ତମାନ ପର୍ଯ୍ୟନ୍ତ ସେ ପହଞ୍ଚିବା ଭିତରେ କିଛି ସମୟ ହେଇଗଲାଣି, ଜେରା ଆଜି ତ କରିନି ଏବଂ ଯାହା ଆଶା କରାଯାଉଛି ଯେ କାଲି କିମ୍ବା ପରଦିନ, ଯାହାକି ଅପରାଜିତା ମହାନ୍ତି କହୁଛନ୍ତି ଯେ 2 ଦିନ ସମୟ ଟିକେ ଦରକାର ବିଶ୍ରାମ ପାଇଁ, ତାପରେ ବୋଧହୁଏ ପୋଲିସ ତରଫରୁ ଜେରା କରାଯାଇପାରେ। ସେ ବାବଦରେ କିଛି ସ୍ପଷ୍ଟ ସୂଚନା ମିଳୁଛି ତଦନ୍ତର ଅଗ୍ରଗତିକୁ ନେଇ? ୟା ଭିତରେ କାହାକୁ କିଛି ପଚରାଉଚରା ଆଉ କରାଗଲାଣି କି, ଯେଉଁମାନେ ବି ଲିଙ୍କ ଅଛନ୍ତି ଏ ପୁରା ମାମଲାରେ?
ସୁନନ୍ଦ, ଦେଖନ୍ତୁ, ପୋଲିସ କହିଥିଲା ଯେତେବେଳେ ଚେନ୍ନାଇ ଗସ୍ତରେ ଥିଲେ ବାବୁସାନ, ସେତେବେଳେ ସେ ଫେରିବେ ଯେବେ ଓଡ଼ିଶା, ପ୍ରଥମେ ପୋଲିସ ପାଖରେ ତାଙ୍କର ପକ୍ଷ ରଖିବେ ଉଭୟ ପ୍ରକୃତି ମିଶ୍ର ଏବଂ ବାବୁସାନ। ଗତକାଲି ପ୍ରକୃତି ମିଶ୍ରଙ୍କୁ ଜେରା ସରିଛି, ଏବେ ବାବୁସାନଙ୍କ ପାଳି। ଆଜି ଯଦି ସକାଳୁ ଆସି ସାରିଲେଣି, ଘରେ ପହଞ୍ଚି ସାରିଲେଣି, କିନ୍ତୁ ଏପର୍ଯ୍ୟନ୍ତ ପୋଲିସର କୌଣସି ଅଧିକାରୀ ପହଞ୍ଚି ନାହାନ୍ତି କିମ୍ବା ବାବୁସାନ ମଧ୍ୟ ଥାନାରେ ହାଜର ହୋଇ ନିଜର ପକ୍ଷ ରଖିନାହାନ୍ତି। ଦୁଇଟି ଯେଉଁ ଦଫା ଲାଗିଛି ବାବୁସାନଙ୍କ ବିରୁଦ୍ଧରେ, ଗୋଟିଏ ଦଫା ଲାଗିଛି 498 ଆକ୍ଟ ଏ ଆକ୍ଟ ଲାଗିଛି। ତେଣୁ ଏହା ଗୋଟେ ଜାମିନ ବିହୀନ ଦଫା ଏବଂ ଏଥିପାଇଁ ସେ ଆଗୁଆ ଜାମିନ ଆବେଦନ କରିସାରିଛନ୍ତି, ଯାହା ତାଙ୍କର ଓକିଲଙ୍କ କହିବା କଥା। କଥା ଉଠୁଛି ଯେ ସେ ପୋଲିସ ପାଖରେ ପକ୍ଷ ରଖିନାହାନ୍ତି, ପୋଲିସ ତାଙ୍କୁ ଏପର୍ଯ୍ୟନ୍ତ ପଚରାଉଚରା କରିନି। ଏବେ ସିଏ ଭିଡ଼ିଓ ମାଧ୍ୟମରେ ଅପରାଜିତା ମହାନ୍ତି ବାହାରକୁ ଆସିଛନ୍ତି, 2 ଦିନ ସମୟ ମାଗିଛନ୍ତି, ବିଶ୍ରାମ ପାଇଁ ମାଗିଛନ୍ତି। ବୋଧହୁଏ 2 ଦିନ ଗଣମାଧ୍ୟମ ପାଇଁ ସମୟ ହୋଇଥାଇପାରେ, କାହିଁକିନା ସେ ବିଭିନ୍ନ କଥା ଆଲୋଚନା କରିବେ ପରିବାର ଏବଂ ବନ୍ଧୁମାନଙ୍କ ସହିତ ଆଲୋଚନା କରିବା ପରେ ହିଁ ଗଣମାଧ୍ୟମ ସାମ୍ନା ମୁହଁ କରିପାରନ୍ତି। କିନ୍ତୁ ପୋଲିସ ଏବଂ ଆଇନ ଯେଉଁ କରିଛନ୍ତି ତାଙ୍କ ଧର୍ମପତ୍ନୀ, ତେଣୁ ସେ ଅଭିଯୋଗ ଆଧାରରେ ସେ ତାଙ୍କର ପକ୍ଷ ରଖିବା କଥା, ପୋଲିସ ତାଙ୍କୁ ପଚରାଉଚରା କରିବା କଥା। ଯେହେତୁ ଆଜି ବିଶ୍ରାମ କଥା ସେ ଗଣମାଧ୍ୟମରେ ପ୍ରକାଶ ହୋଇସାରିଛି, ହୁଏତ ପୋଲିସ ଗୋଟେ ଭିନ୍ନ ଦୃଷ୍ଟିରେ ଦେଖୁଥାଇପାରେ, ଆଜି ଦିନଟା ଛାଡ଼ି ଦେଇପାରେ। ଆସନ୍ତାକାଲି ପୋଲିସର ଟିମ୍ ଏଇଠି ଆଇଓ ଯିଏ ରହିଛନ୍ତି ମିନତୀ ନାୟକ ମ୍ୟାଡ଼ାମ୍ ଏବଂ ଥାନା ଅଧିକାରୀ ଉଭୟ ଏଠି ଆସି ପଚରାଉଚରା କରିପାରନ୍ତି, ନଚେତ୍ ବାବୁସାନଙ୍କୁ ଡକାଯାଇପାରେ ଥାନାକୁ ଆସନ୍ତାକାଲି ହିଁ। ଯାହା ସୂଚନା ମିଳୁଛି, କାଲି ହିଁ ପଚରାଉଚରା ହେବ ଏବଂ ତାଙ୍କୁ ଏ ବିଷୟରେ ତାଙ୍କର ଜେରା କରାଯିବ। କିନ୍ତୁ ଯେତେବେଳେ 498 ଆକ୍ଟ ଲାଗୁଛି, ସେତେବେଳେ ଏହା ଗୋଟେ ଜାମିନ ବିହୀନ ଦଫା କହିପାରିବା ଆମେ। ଏବଂ ଏଥିରେ ବିଶେଷ କରି ଯେଉଁ ଅଭିଯୋଗ ତାଙ୍କର ତୃପ୍ତି ଶତପଥୀ ଅଭିଯୋଗ ଆଣିଛନ୍ତି ଯେ ସେ ତାଙ୍କର ପୁଅ କିମ୍ବା ତାଙ୍କ ଧର୍ମପତ୍ନୀକୁ ସମୟ ଦେଉନଥିଲେ ଏବଂ ସମୟ ନ ଦେଇ ବର୍ତ୍ତମାନ ସମୟ ଦେଉନଥିଲେ ଏବଂ ମାନସିକ ଶାରୀରିକ ନିର୍ଯାତନା ସେ ପାଉଥିଲେ, ଏହି ଅଭିଯୋଗ କରିଥିଲେ। ସେ ଅଭିଯୋଗ ଆଧାରରେ ବର୍ତ୍ତମାନ ଜେରା କରିବାରେ ପୋଲିସ। ସଞ୍ଜୟ ନାୟକ, ଟୁଟୁ ନାୟକ ପହଞ୍ଚଛନ୍ତି ଆମ ପାଖରେ, ଆମେ ତାଙ୍କ ପ୍ରତିକ୍ରିୟା ନେବା।
ବାଟ ଯାଇଥିଲେ, ପୁଣି ଥରେ ପଳେଇ ଆସିଛନ୍ତି, ପୁଣି ଥରେ ତାଙ୍କ
ସେ ତ ଯେତେବେଳେ କାମରେ ହେଇଥିଲା ନା ଭାଇ, ସେ କାମରେ ହେଇଥିଲା ଚେନ୍ନାଇ।
ତାଙ୍କ ପରିବାର ଲୋକ ପ୍ରାୟ ମିଶନ୍ତି।
ହଁ।
ବର୍ତ୍ତମାନ ଆଲୋଚନା କ'ଣ ଆଲୋଚନା କଲେ, କ'ଣ ସେ ବର୍ତ୍ତମାନ ଷ୍ଟାଟସ୍ କ'ଣ?
ଶୁଣନ୍ତୁ, କିଛି ନାହିଁ, ଶୁଣନ୍ତୁ, ଏଇଟା ହୁଏ, ଦି ଫ୍ୟାମିଲି ତ ସମାଧାନ ହେବ, ସବୁ ହେବ, କିଛି ନାହିଁ, ସବୁ କିଛି ଉଠା ହେବ, କମ୍ପ୍ରମାଇଜ୍ ହେବ, କିଛି ନାହିଁ।
ଜଣେ ମଧ୍ୟସ୍ଥି ଦରକାର ଯଦି କମ୍ପ୍ରମାଇଜ ପାଇଁ, ଆପଣ ସେ ରୋଲ୍ ନିଭଉ।
ବହୁତ ଲୋକ ଅଛନ୍ତି, ନାହିଁ ମୁଁ ନାହିଁ, ବହୁତ ଲୋକ ଅଛନ୍ତି, ଆମେ ଅଛୁ, ବ୍ୟସ୍ତ ନାହିଁ। ଏଠି ମଧ୍ୟସ୍ଥି ନାହିଁ, ଏଇଟା ଫ୍ୟାମିଲି ଘର କଥା, ସବୁ ସଲ୍ଭ କିଛି
ଘର କଥା କୋର୍ଟରେ ପହଞ୍ଚିଲାଣି ବର୍ତ୍ତମାନ ଆବେଦନ ଆଗେ
ଠିକ୍ ସେମିତି ହୁଏ ଭାଇ, ଏମିତି ହୁଏ, ଦୁଃଖ ପରେ ସୁଖ, ସୁଖ ପରେ ଦୁଃଖ ଆସେ, କିଛି ନାହିଁ, ସଲ୍ଭ ହେଲା।
ଆଗୁଆ ଜାମିନ ଆବେଦନ କରିବା କାରଣ କ'ଣ ସାର୍?
ମୋର କ'ଣ ରୋଲ୍?
ଆଗୁଆ ଜାମିନ ଆଜ୍ଞା।
ରୋଲ୍ କ'ଣ ହେବ? ମୁଁ ଆର୍ଟିଷ୍ଟ।
ଟୁଟୁ ବାବୁ, ଆପଣ ଅନେକ କଳାକାରଙ୍କ ସହିତ ଆପଣ କାମ କରିଛନ୍ତି, କିନ୍ତୁ ଏଠି ଆଗୁଆ ଜାମିନ ଆବେଦନ କରୁଛନ୍ତି ବାବୁସାନ, ତା ମାନେ କୁହାଯାଏ କଥା ଆଗକୁ ବିଗିଡ଼ି
ନା, ଆଗରୁ ନୁହେଁ, ଶୁଣନ୍ତୁ, ଏଇଟା ଆଗରୁ କଥା ହେଇଥିଲା, ଆମେ କାଳେ କ'ଣ ଦବା ଆମେ ଜାଣିଛୁ, ସେ କଥା କିଛି ନାହିଁ, ସବୁ କମ୍ପ୍ରମାଇଜ୍, କିଛି କେସ୍ କିଛି ହେବନି। 100%, 100%।
ବିଶ୍ରାମ ପାଇଁ କ'ଣ 2 ଦିନ ନା ଅଲଗା କିଛି ଆପଣ ସେ କମ୍ପର ସେଇ ଭିତରେ?
କିଛି ନାହିଁ, କିଛି ନାହିଁ। ଶୁଣନ୍ତୁ, ବାପା ଦେହ ଭଲ ନାହିଁ, ସେ ଆସିଲା, ବାପା ଦେହ ଆଗ। ଶୁଣନ୍ତୁ, ମିଡ଼ିଆ ଫିଡ଼ିଆ ପଛ କଥା, ଫିଲ୍ମ ପଛ କଥା, ଆଗେ ହେଲା ବାପା କଥା, ବାପା ମାଆଙ୍କ କଥା ବୁଝୁ, ତାପରେ ଯାହା ସୁବ୍ୟସ୍ତ ବୁଝୁ।
ପୋଲିସ ସ୍ୱାମୀ ଯୋଉ ତାଙ୍କ ସ୍ତ୍ରୀ ଆଉ ଛୁଆଙ୍କ ପାଖକୁ ମଧ୍ୟ ଯିବେ?
ଯିବେ 100%। ସେମାନେ ଆସିକି ଫୋନ୍ କଥା ଦେଲେ, ବୁଝିଲେ ପୁଅ, ହଁ, ଆରେ।
ବାବୁସାନ ଆଉ ଇଏ କଥା ହେଲେଣି?
ହଁ, କି କଥା, 8-10 ଥର କଥା ହେଲେଣି। ସକାଳ ଆସି ତା ଛୁଆ ରକ୍ତ ଟାଣିବନି ତାର, ଏ କି କଥା? ଭଲ ଅଛି, ବାପା ପାଇଁ ଓରିଏଟ୍ ଅଛି। ହଁ, କଥା ହେଇଗଲାଣି।
ପୋଲିସ କହିଥିଲା ସେ ଚେନ୍ନାଇରୁ ଫେରିଲା ପରେ
ଛୁଆଟା କ'ଣ କଥା ହବ ବାପାକୁ?
ପୋଲିସ କହିଥିଲା ସେ ଆସିଲେ ତଦନ୍ତରେ ସହଯୋଗ କରିବେ, ପକ୍ଷ ରଖିବେ, କିନ୍ତୁ ଏପର୍ଯ୍ୟନ୍ତ ସେ
ସେ ପୋଲିସ ସେ କଥା ଦେଇଛନ୍ତି, ସବୁ ହେଇଛନ୍ତି, କିଛି ନାହିଁ, ପୋଲିସ କଥା ଚାଲିଛି, କିଛି ନାହିଁ, ସେ ଆସିବେ।
କେବେ ସୁଦ୍ଧା ଗୋଟେ ଅନ୍ତ ଘଟିବ?
ଏଇ 2-3 ଦିନ ଆସିବ, ବ୍ୟସ୍ତ, 2-3 ଦିନ ଭିତରେ ବହୁତ ଜଲ୍ଦି ଆପଣ ରେଜଲ୍ଟ ପାଇବେ, କିଛି ନାହିଁ, ସଲ୍ଭ ହେବ।
ପାଖାପାଖି 2 ଘଣ୍ଟା ଧରି।
ଠିକ୍ ଅଛି ଅତୁଲ୍ୟ, ବହୁତ ଧନ୍ୟବାଦ। ଯାହା ସଞ୍ଜୟ ନାୟକ କହୁଥିଲେ, ବଡ଼ କନଫିଡେଣ୍ଟ ସେ ବି ଅଛନ୍ତି ଏବଂ ଯଦି ସେ କନଫିଡେଣ୍ଟ ଅଛନ୍ତି ଏବଂ ଯଦି ସବୁକିଛି ଠିକ୍ ହେବା ପାଇଁ ଯାଉଛି, ଭଲ କଥା। ଅଭିନେତା ହରିହର ମହାପାତ୍ର ବି ଆମ ସହିତ ଲଗାତାର ଭାବରେ ଯୋଡ଼ି ରହିଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ଆପଣ ଶୁଣୁଥିଲେ ସଞ୍ଜୟ ନାୟକ ଯେଉଁ କଥା କହୁଥିଲେ, ବଡ଼ କନଫିଡେଣ୍ଟ ସେ ଏବଂ ସିଏ ବି ପରିବାର ସହିତ ଥିଲେ। ତାଙ୍କର କହିବା କଥା ଯେ ଏମିତି ହୁଏ, ଦୁଃଖ ପରେ ସୁଖ, ସୁଖ ପରେ ଦୁଃଖ, ଏ ତ ସଂସାରର ରୀତି। ଏବଂ ଯେଉଁ ହିସାବରେ ସେ ବର୍ତ୍ତମାନ ଟିକେ ବ୍ୟଥିତ ଅଛନ୍ତି, ନିଜ ଉତ୍ତମ ଭାଇଙ୍କର ଯେଉଁ ଶରୀର ଖରାପ ହେଇଛି ତାକୁ ନେଇ ସେ ଟିକେ ବ୍ୟଥିତ ଅଛନ୍ତି, କିନ୍ତୁ ମୋଟାମୋଟି ଭାବରେ ସମାଧାନ ହେଇଯିବ। କେତେ କନଫିଡେଣ୍ଟ ଆପଣ?
ହଁ, ମୁଁ କହୁଛି ଯେ ଦୁଇ ପରିବାରକୁ ଯଦି କିଏ ତୃତୀୟ ପକ୍ଷ ଜଣେ ଥାର୍ଡ଼ ପାର୍ଟି ଆସି ବସିକିରି, ସେ ଟୁଟୁ ଭାଇକି ବି ମୁଁ କହୁଛି, ଯଦି ତୃତୀୟ ପକ୍ଷ ଜଣେ ଆସିକି ମଧ୍ୟସ୍ଥି କରିକିରି ଦୁଇ ପରିବାର ବସିକିରି ଇଜିଲି ସମାଧାନ ହେଇପାରିବ। ଆଉ ସେମିତି ଗୋଟେ ଯେଉଁ ଘଟଣା ଘଟିଛି ତାକୁ ନିଶ୍ଚିତ ଭାବରେ ତୃପ୍ତି ବୁଝିପାରିବ ଏବଂ ସ୍ୱାମୀକି କ୍ଷମା ଦେଇପାରିବ, କାରଣ ପ୍ରତ୍ୟେକ ନାରୀ ଭିତରେ ସେ ଯେଉଁ ଗୁଣଟି ଭଗବାନ ଦେଇଛନ୍ତି ଏବଂ ତୃପ୍ତି ଭଲ ପିଲା, ସେ ବୁଝିପାରିବ ଏବଂ ପୁଣି ଆଦରି ନଉ ଛୋଟ ପିଲାଟି ତାକୁ ଇଏ ପୁଅର
ସମସ୍ତଙ୍କର ସେଇ ସମାନ ଆଶା। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମୟ ପାଇଁ ଏବଂ ଆଲୋଚନା ପାଇଁ। ଅଭିନେତା ହରିହର ମହାପାତ୍ର ଆମ ସହିତ ଯୋଡ଼ି ରହିଥିଲେ, ଆଲୋଚନା କରୁଥିଲେ।